ଏ କାହାଣୀଟି ହେଉଛି ଜଣେ ଭଉଣୀଙ୍କର। ମୁଁ ତାଙ୍କ ନାଁ କହିପାରିବିନି, ବଟ୍ ତାଙ୍କ ଷ୍ଟୋରି ହେଉଛି ଏଇଆ। ତାଙ୍କ ବୟଫ୍ରେଣ୍ଡ ସହିତ ସେ 6 ବର୍ଷ ଧରି ରିଲେସନରେ ଥିଲେ। ବହୁତ ବଢିଆ ରିଲେସନ ଥିଲା। ଦି ଜଣଙ୍କ ଘର ଲୋକ ଜାଣିଥିଲା ଆଣ୍ଡ ବାହାଘର ବି ସେଇଠି ହେଇଥାନ୍ତା। ବଟ୍ 5 ବର୍ଷ ଯାଏଁ ସବୁ ଠିକ୍ ଚାଲିଲା। ତାପରେ ସେ ପୁଅର କ'ଣ ହେଲା କେଜାଣି, ବହୁତ ମେଣ୍ଟାଲି ଟର୍ଚର କଲା ସେ ଭଉଣୀକି, ବହୁତ ଖରାପ ବ୍ୟବହାର କଲା। ଭଉଣୀ ତାଙ୍କୁ ଯେତିକି ବୁଝେଇବା କଥା ବୁଝେଇଲେ, ବଟ୍ ଯେତେବେଳେ ଲିମିଟ୍ କ୍ରସ୍ ହେଇଗଲା, ଭଉଣୀ ତାଙ୍କୁ ଛାଡ଼ିଦେଲେ। ତାଙ୍କ ଘର ଲୋକ ଯୋଉଠି ଠିକ୍ କରିଥିଲେ, ଭଉଣୀ ସେଇଠି ବାହା ହେଇଗଲେ। ତାଙ୍କ ବାହାଘରକୁ ଏବେ 3.5 ବର୍ଷ ହେଇଗଲାଣି। ସେ ଭଉଣୀ ମୋତେ କହିଲେ, ଭାଇ, ହଠାତ୍ ମୋର ଦିନେ ତାଙ୍କ କଥା ମନେ ପଡ଼ିଲା। ମୁଁ ତାଙ୍କ ଘରକୁ ଫୋନ୍ କଲି, ତାଙ୍କ ମା ଉଠେଇଲା। ଆଉ ଯେତେବେଳେ ସେ ଜାଣିଲେ ମୁଁ କଲ୍ କରିଛି, ସେ ବହୁତ କାନ୍ଦିଲା ଆଣ୍ଡ ମୋତେ କହିଲେ ଯେ ଝିଅ, ଆମ ପୁଅ ତୋତେ ଧୋକା ଦେଇନି କି କିଛି ବି ଭୁଲ ତୋ ସହିତ ସିଏ କରିନି। ଓଲଟି ତାକୁ କ୍ୟାନ୍ସର ହେଇଥିଲା ଆଣ୍ଡ ଯେତେବେଳେ ଆମେ ସବୁ ଜାଣିଲୁ ସେ ଲାଷ୍ଟ ଷ୍ଟେଜ୍ର ଅଛି, ତା ବାପାଙ୍କର ମୋର ଡିସାଇଡ୍ କଲୁ ତମ ଘର ଲୋକଙ୍କୁ ଏସବୁ ବିଷୟରେ ଜଣାଇବା ପାଇଁ। ବଟ୍ ସିଏ ହିଁ ଆମକୁ ମନା କଲା ଯେ କାଳେ ତୁ ତାକୁ ବହୁତ ଭଲ ପାଉଛୁ, ତୁ ତାକୁ ଛାଡ଼ିକି ତୋ ଲାଇଫରେ ଆଗକୁ ବଢି ପାରିବୁନି। ସେଥିପାଇଁ ସିଏ ଆମକୁ କହିଲା, ତମେ ଚୁପ୍ ରୁହ, ଯାହା କରିବା କଥା ମୁଁ କରିବି। ତ ଭଉଣୀ ଜଣକ ବହୁତ କାନ୍ଦୁଥାନ୍ତି ସେ ଟାଇମରେ। ତାଙ୍କ ମାଙ୍କୁ କହିଲେ ଯେ ତାଙ୍କୁ ଫୋନ ଦିଅ, ମୁଁ କଥା ହେବି। ତାଙ୍କ ମା କହିଲା, 8 ମାସ ତଳେ ହିଁ ସିଏ ମରିଗଲା, ତାର ଡେଥ୍ ହେଇଯାଇଛି। ଆଣ୍ଡ ସବୁଠୁ ଆଶ୍ଚର୍ଯ୍ୟର କଥା, 2021 ଫେବୃଆରୀ 8ରେ ସେ ଭାଇ ମରିଥିଲେ ଆଣ୍ଡ ସେମ୍ ଦିନ ହିଁ, ସେଇ ଦିନ ହିଁ ଏ ଭଉଣୀଙ୍କର ପୁଅଟେ ଜନ୍ମ ହୋଇଥିଲା। ସେବେଠୁ ଆଜି ଯାଏଁ ଭଉଣୀ ତାଙ୍କ ପୁଅକୁ ଡୋଡୋ ବୋଲି ଡାକନ୍ତି, କାହିଁକି ନା ସେ ଭାଇଙ୍କୁ ବି ଭଉଣୀ ଜଣଙ୍କ ଡୋଡୋ ବୋଲି ଡାକୁଥିଲେ। ସୋ ଭଉଣୀ, ଆପଣ ଟିକେ ବି ମନ ଦୁଃଖ କରନ୍ତୁନି। ସେ ଭାଇଙ୍କୁ ଆପଣ ପୁଅ ରୂପରେ ଫେରି ପାଇଛନ୍ତି। ସୋ ଖୁସି ହୁଅନ୍ତୁ ଆଣ୍ଡ ଲାଇଫରେ ଆଗକୁ ବଢନ୍ତୁ।
जाने वाले लौट कर तू आया क्यों?